ଲା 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 ଲା। ଆଉ ଜାଣିନି। ତ ଆଜି ଏତେ ଖୁସି ହେବାର କାରଣ ମାମୁଁ ଘର ଆଜି ପୂଜା ହେଉଛି। ଯେମିତି ଆମ ଘରେ ପୂଜା ହେଇଥିଲା, ମୁଁ ପୁରା ପେଟ ଟିଉଁ କରି ଖାଇଥିଲି, ସେମିତି ମାମୁଁ ଘରେ ପୂଜା ହବ ମାନେ ମୁଁ ପୁରା ଟିଉଁ କରି ଖାଇମି, ହେଲା କି? ତ ସେଇଥିପାଇଁ ମାମୁଁ ଘର କଲ୍ କରିଥିଲେ ଆମେ ଯିବା ପାଇଁ। ଆଉ ଏ ଯୋଉ ବର୍ଷା ପାଗଟା ହେଇଛି, ଦେଖିପାରୁଥିବେ ପୁରା, ଏଇ ବର୍ଷା ପାଗରେ ତାଙ୍କ ଯୋଉ ନଈ ପୁରା ଫୁଲ୍ ହେଇଛି, ପାଣି ପୁରା ମସ୍ତ, ସିନ୍ ପୁରା ଯୋଉ ଖତରନାକ ସିନ୍ ଆସିବ, ହେଲା କି? ଆଉ ସେ ନଈରେ, ସେ ପାଣିରେ ଏତେ ଯୋଉ ମାଛ ଡେଉଁଛି, ସେ ଗୋଟେ ଉଠେଇବାର ଅଛି। ଆଉ ଲୋକମାନେ ପୁରା ନଈରେ ପୁରା ଭର୍ତ୍ତି, ହେଲା କି, ମାଛ ଧରିବା ପାଇଁ, କାରଣ ମାଛଟା କାହାକୁ କୁଳେଇନି ନା, ଖାଇବାର ଖାଇଲେ ପ୍ଲସ୍ ବିକିଲେ। ତ ସେଇ ସିନ୍ ଗୁଡ଼ାକୁ ଆମେ କ୍ୟାପଚର କରିବା ପାଇଁ ଏବେ ବିଜୁ ଆଉ ମୁଁ କି ବାହାରିଛୁ ଯିବା ପାଇଁ। ଆଉ ଏ ଯୋଉ ବର୍ଷା ପାଗରେ କେମିତି ଯିବା ବୋଲି ଗୋଟେ ଡାଉଟ୍ ଆପଣମାନେ ରଖିଛନ୍ତି, ସେଥିପାଇଁ ଇଏ ଗୋଟେ ଜରି, ଇଏ ଗୋଟେ ଜରି, ପ୍ଲସ୍ ଆଉ ଗୋଟେ ଜରି ଦିଦି ଆଣୁଛନ୍ତି, କାରଣ ଦୁଇଟା ମୋବାଇଲ ଦୁଇଟା ଜରି ରହିବ, ପ୍ଲସ୍ କ୍ୟାମେରା ପାଇଁ ଗୋଟେ ରହିବ। ଆମେ ଆମର ଭାସିଯାଏ, କିନ୍ତୁ ମୋବାଇଲ ଫୋବାଇଲ ସେ ଗୋଟେ ସେଭ୍ ରହିବ, କାରଣ ସେ ଗୋଟେ ଦାମିକା ନା, ଆମର ଦାମ କିଛି ନାହିଁ। ତ ଏବେ ବାହାରିବାର ପ୍ରସ୍ତୁତି କରିବା। ଏଇ ବାଇକ୍ ଯୋଉ ଦେଖୁଛନ୍ତି, ଇଏ ତ ଯିବନି, ଇଏ ତ ମୁହଁ ମୁଡ଼ି ଦେଲା। ମୁଁ ତାକୁ ପଚାରିଲି, ତୁ ଯିବୁ କି? କହିଲା, ନା ନା, ଇଏ ବର୍ଷାରେ ମୁଁ ଯିବିନି, ମୁଁ ଖାଲି ଭଲ ପାଗରେ ଯାଇ, ବର୍ଷା ପାଗରେ ମୁଁ ଟୋଟାଲି ବାହାରିବିନି। ତାପରେ ମୁଁ ୟାକୁ ପଚାରିଲି, ଇଏ କହିଲା, ମୁଁ ଯିମି ଯେ, କିନ୍ତୁ ମୁଁ କାଦୁଅରେ ଓହ୍ଲେଇବିନି, ତୁ ମୋତେ ଲାଉ କରିକି ନେଇଯିବୁ। ମୁଁ କହିଲି, ହଉ ଠିକ୍ ଅଛି, ଲାଉ ହବୁ କାହିଁକି, ମୁଁ ତ ଡାଇରେକ୍ଟ କାନ୍ଧରେ ବସି ନେଇଯିବି, ହେଲା କି? ସେଥିପାଇଁ ଇଏ ବାହୁବଳି ଟିକେ ଏବେ ବଳ କଷି ନେବ।
No, no.
ତ ଫାଇନାଲି ଏବେ ଏନର୍ଜି ଆସିଯାଇଛି ସାଇକେଲ ଟେକିବା ପାଇଁ। ତ ଏବେ ସାଇକେଲ ଟେକିକି ନେଇଯିବା, ହେଲା କି?
ଏବେ ଦେଖନ୍ତୁ, ଭାଇ ସାଇକେଲକୁ ଟେକିକି ନେଇଯିବ। ଦିଦି ପଳେଇଗଲା, ଟାଟା।
ହଁ, ଟାଟା। ମୁଁ ଏକଲା ରହିବି କେମିତି? ଏଇ ଟାଟା କରିଦେମି।
ହଉ, ତମେ ଏକଲା ରୁହ। ଦେଖନ୍ତୁ, ଭାଇ ଟେକି ପାରିଲାନି, ଲାଷ୍ଟ ଗଡ଼ି ଗଡ଼ି ନେଇଯାଉଛି।
ବର୍ତ୍ତମାନ ଆମେ ଆସିକି ଆମ ଗୁଡ଼ି ରାସ୍ତା ପାଖରେ ପହଞ୍ଚିକି, ହେଲା କି? ଏବେ ଜୋତାଟା କାଢ଼ିବା।
ମୁଁ ଆଗରୁ ଜୁତା ପିନ୍ଧିକି ଆସିଥିଲି, ହେଲା।
ୟେସ୍, ପୁରା ଫାଇନାଲି ଓକେ ହେଇଛି, ହେଲା। ଏବେ ଚାଲନ୍ତୁ ବାହାରକୁ ଯିବା।
ଚାଲ ଚାଲ, ବଳ ନାହିଁ, ଷ୍ଟାମିନା ବଡି କାଇଁ।
ବର୍ଷାରେ ଗୋଟେ ଯିବାର ଗୋଟେ ଅଲଗା ମଜା ସାଇକେଲ ନା?
ହଁ, ଯିଏ ମାଡ଼ିବ ତା ଗୋଟେ ଅଲଗା ମଜା।
ତ ଠିକ୍ ଅଛି, ବର୍ଷା ହେଉଛି, ଯାଇକି ରାସ୍ତାରେ ଦେଖାଯାଉଛି। ଓକେ, ବର୍ତ୍ତମାନ ଦେଖନ୍ତୁ, ବର୍ଷାରେ ଓଦା ହେଇକି ଆମ ରାସ୍ତାରେ ଚାଲିଛି, ହେଲା କି? ମାନେ ଛତାଟା ଅଛି ଯାହେଲେ ବି, ତଥାପି ଯାହେଲେ ସେତେ ସେଫ୍ଟି ହଉନି ନା ଦୁଇ ଜଣଙ୍କୁ, ସେ ସେଇନେ ବି ଚାଲିଛି ଆଉ।
ମଜା ଗୋଟେ ଆଉ ବର୍ଷାରେ ଓଦା ହେଇଯାଉଛି।
କିନ୍ତୁ ରାସ୍ତାରେ କେହି ନାହିଁ, ହେଲା, ପୁରା ସୁନସାନ। ଯିଏ ଆମେ
ଦେଖନ୍ତୁ, ରାସ୍ତାରେ ଗୋଟେ କେହି ନାହିଁ।
ବର୍ତ୍ତମାନ ବର୍ଷାରେ ଆସୁ ଆସୁ ଆମେ ଛିଡ଼ା ହେଇଛୁ ଗୋଟେ 99 ଷ୍ଟୋରରେ, ଯେଉଁଟାକି ଆମର ଇଆଡ଼େ ପୁରା ଫେମସ୍ ଲାଗି, ମାନେ ଆମମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ମାନେ ପଇସା ନଥାଏ, ହେଲା କି? ଦେଖନ୍ତୁ, ପୁରା କେତେ ଜିନିଷ ଅଛି, ମାନେ ପୁରା ବ୍ରାଣ୍ଡେଡ଼ ୱାଚ୍ ସବୁ, ମାନେ 99 ଟଙ୍କାରେ, ହେଲା କି?
ବ୍ଲାକ୍ର ସରିଯାଇଛି।
ବ୍ଲାକ୍ ସରିଯାଇଛି, ହାଇରେ।
ସବୁ ଏଇଗୁଡ଼ା।
ଆକ୍ଚୁଆଲି ମାନେ ବର୍ଷାରେ ଯାଉଥିଲି ନା, ପ୍ୟାଣ୍ଟଟା ଓଦା ହେଇଗଲା। ମୁଁ କହିଲି, ମାମୁଁ ଘରେ ଯାଇ କ'ଣ ପିନ୍ଧିବି? ଗୋଟେ ପ୍ୟାଣ୍ଟ ନେଇଯିବି ବୋଲି ଭାବୁଥିଲି, ଏଟା ବ୍ଲାକ୍ ସରିଯାଇଛି। ବ୍ଲୁ କେମିତି ଆସୁଛି? ଆଉ ଗୋଟେ ବୋର୍ଡ଼ ଟିକେ ଦିଅ, ଏଇଟା ବସି ପଡ଼ିଲେ ଘୁଚିଯିବ।
ଏଗୁଡ଼ା ଭାଇ ଏମିତି। ଏଗୁଡ଼ା ଏମିତି।
ଆଉ ଟିକେ ବଡ଼ ସାଇଜ୍ ନାହିଁ?
ଭାଇ?
ଆଉ ଟିକେ ବଡ଼ ସାଇଜ୍ ନାହିଁ?
ଆଉ ବଡ଼ ନା ୟାର, ସବୁ ଏଇଭଳିଆ ହେଇଯିବ।
ଏଇଟା ପିନ୍ଧିଲେ କେତେ ବାଟ ରହିବ ଧରି। ମାମୁଁ ପୁଅ ଗୋଟେ ବ୍ଲାକ୍ର ନେଇଛି ବଡ଼ଟେ। ମୁଁ ବି ତ ସେଦିନ ଦେଖିକି ଗଲି, ଗୋଟେ ବଡ଼ଟେ ଥିଲା ବ୍ଲାକ୍ କଲର୍ର। ଏ ଡ୍ରେସ୍ ପତ୍ର ବି ସବୁ 99 ନା?
ସବୁ ତ ଟିକେ 99 ଆଉ।
ଗିଫ୍ଟ ଫିଫ୍ଟ ନେଇତେ ପୁରା ମସ୍ତ ଏଠୁ। କେତେ ଅଛି ସବୁ ଜିନିଷ। ଠିକ୍ ଅଛି। ଏଇ ଗୋଟେ ଲାଗିଛି, ମାନେ ଲାଷ୍ଟିଂ କରିବ। ଆମେ ଗୋଟେ ସିଲେଇ କରିଥିଲେ ତିରୁପୁରରେ। ହଉ, ଦିଅ ଏଇଟା। ଇଏ କୁଲରଟା ବି 99 ଟଙ୍କା।
ସେ କାଲି ହାଲକା।
ଭାଇ, ଆମ ଦେଖ, ଗ୍ରାଇଣ୍ଡର ଭଳି ଏଟା ନ୍ୟୁ ଷ୍ଟାଇଲ୍ ଆସିଛି।
ହଁ, ଏଟା ନ୍ୟୁ ଷ୍ଟାଇଲ୍ ଏଟା।
ମାର୍କେଟ।
ଡେଲି କେତେ ବ୍ଲଗ୍?
ଡେଲି ଗୋଟେ।
ଗୋଟେ।
ହଁ, ଡେଲି ଗୋଟେ ଭ୍ଲଗ୍ ନ କଲେ ହବନି ଆଉ।
ଏବେ ଆସୁଛି ପଇସା ଏବେ।
କେତେ ସବସ୍କ୍ରାଇବ୍ କେତେ?
ସବସ୍କ୍ରାଇବର 3500, ମାନେ 3600 ନା କେତେ।
ଏଇ 150 ଲେଖା ଦେବ, 6300 ଲେଖା ଦେବ।
ବଢ଼ୁଛି, ବଢ଼ୁଛି। ଏବେ ଡେଲି 80, 100, 150 ବଢ଼ିଉଛି।
ଡେଲି ବଢ଼ୁନି, ସେ ଦେବ ନା।
ଆମେ ସ୍ପେଶାଲ ଗରକ ହେଲା କି, ଆମେ ଜିନିଷ କିଣିବା ମାନେ ଚକୋଲେଟ୍ ନେଇକି ଯିବା। ଆଜି ଦୁଇଟା ମିଳିଗଲା।
ଗୋଟେ ଏକ୍ସଟ୍ରା।
ହଁ ଭାଇ, ଯାଉଛେ।
ବର୍ଷା ବି ବାହାରେ ଟୁପୁ ଟୁପୁ, ଆଜି ତ ମେଘ ଟୁଟୁ ଟିକେ ଛାଡ଼ୁନି ହେଲା କି ଆଜି। ଦେଖନ୍ତୁ, ଏଗୁଡ଼ା ପୁରା ମାନେ ପାଣି ଛିଡ଼ା ହେଇଛି ହେଲା କି, ପୁରା ମେଘ ଆଜି। ମେଘ ପାଖରେ ମାମୁଁ ଘରକୁ ଯିବା ଗୋଟେ ଅଲଗା ମଜା ହେଲା କି। ଆଗରେ ଆମର ପେଟ୍ରୋଲ ପମ୍ପ ଦେଖାଯାଉଛି, ଆହୁରି ବହୁତ ରାସ୍ତା ହେଲା କି। ବର୍ତ୍ତମାନ ଆମେ ଅଧା ରାସ୍ତା ବି ଧରିନୁ, ଆହୁରି ଅଧା ରାସ୍ତା ଉପରେ ଅଛି। ଆଏ ଯିବା।
ହଁ, ହେଇ ଦେଖ ଦେଖ, ଏଇନା
ବିଜୁଳି ଟିକେ ମାନେ ଷ୍ଟାଇଲଟା ଦେଖନ୍ତୁ ହେଲା କି, ମଜା ଆସିଯାଉଛି।
ଫୁଲ।
ହଁ, ଖୋଲିଗଲା। ଓକେ, ଏବେ ଯିବା।
ମୋ ବ୍ୟାଗରେ, ମୋ ପେଟ, ମାନେ ମୋ ପେଟ ଭିତରେ ପୁରା ଜିନିଷ।
ଯେହେତୁ ଭାଇ ଏତେ ଶ୍ରଦ୍ଧାର ଚକୋଲେଟ୍ ଦେଲେ, ଖାଇକି ଯିବା ନା। ହୁଁ, ୟମି ଚାଲନ୍ତୁ।
କେତେ ପାଣି ଦେଖନ୍ତୁ।
ଓ ଭାଇ, କିସରେ ଏଠି ସମୁଦ୍ର ହେଇଛି କେନେ? କ'ଣ କହ, ଆଗରେ ସମୁଦ୍ର କେନେ କରୁଛ?
ଭାଇ, ବର୍ଷା ହେଇଛି, ଆମେ ଆଉ କିସ କରିବା? ମାଛ ଛାଡ଼ିବା ଏଇନା।
ହଁ, ଏଇନା ଏଇଟାକୁ ଲିଷ୍ଟ ନେଇକି ଏଠି ମାଛ ଛାଡ଼ିତେ ହବ।
ମାଛ ଆଉଛି, ମାଛ ଆଇଲେ ମାଛ ଛାଡା ହବ ଏଥିରେ। ଆଉ
ଆମର କୁଆଡ଼େ ଯାଉଛୁ କହ?
ଗୋବିନ୍ଦପୁର ଯାଉଛୁ, ଆଉ କୁଆଡେ?
ଭାଇ ଉପରେ ଟ୍ୟାଲେଣ୍ଟର ଜାଣିଲା ଲାଗି।
ତମର ତ ଆଉ କେଠି ଯାଉନି, ଘରୁ ଗୋବିନ୍ଦପୁର, ଗୋବିନ୍ଦପୁର ଘର।
ଓ ଭାଇ, ଆମେ ତ ବର୍ଷାରେ ଆସିଥିଲେ, ଏଠି ସମୁଦ୍ର ଦେଖିକି ଏବେ ତ ମାଛ ଧରତେ ଇଚ୍ଛା ହେଲା, ସେଥିପାଇଁ ସାଇକେଲଟାକୁ ମାନେ ସେଇ ପାଣି ରଖିଦେଇ ପୁଣି ପଳେଇ ଆସିଛି ଇଆଡ଼େ।
ମାଛ ନାହିଁ, ମାଛ ଆଉଛି। ମାଛ ଛାଡା ହେଲା ପରେ, ବୋର୍ଡ ହେଲା ପରେ ନବ।
ହଁ, ଠିକ୍ ଅଛି। ଲାଇନ୍ ନାହିଁ ନା?
ହଁ, ଲାଇନ
ହଟସ୍ପଟ୍ ଅଛି ନା ନାହିଁ?
ଅଛି, ହଟସ୍ପଟ ଅଛି।
ଯେହେତୁ ମାମୁଁ ଘରକୁ ଆଇଛି, ଆଜି ତ ମୋ ନେଟ୍ ସରିଯାଇଛି, କାରଣ ଟିକେ ବଡ଼ ଭିଡ଼ିଓ ପୋଷ୍ଟ ହେଇଥିଲା ଲାଇକ୍ କ୍ୟୁଏନ୍ ଭିଡ଼ିଓ, ସେଥିପାଇଁ ଗୋଟେ ଫିଲ୍ମ ମାନେ ଡାଉନଲୋଡ଼ କରିନେଇକି ଯିବା। ଓକେ, ମହାଦେବଙ୍କ ଭକ୍ତ ଏବେ ଏପଟେ ଯାଉଛି ହେଲା କି, ସେପଟେ ପାଣି ଅଛି, ମାନେ ତାଙ୍କ ସୁନ୍ଦର ଦେହଟା ମାନେ ଓଦା ହେଇଯିବ ନା, ସେଥିପାଇଁ ଏପଟେ ଯାଉଛି। ଆଉ ତ ଠିକ୍ ଅଛି, ବର୍ତ୍ତମାନ ତ ଆମର ଦୁଇ ତିନିଟା ଫିଲ୍ମ ଡାଉନଲୋଡ଼ କରିନେଇଛେ। ଭାଇଙ୍କର ଆଜି କେତେ ଟଙ୍କା ଲସ୍ କଲା?
15 ଟଙ୍କା।
ହଁ, 15 ଟଙ୍କା ଆପାତତଃ ଲସ୍ କରିଦେଇଛେ। ହଉ ତ ଠିକ୍ ଅଛି, ବର୍ତ୍ତମାନ ପଳେଇବା, ମେଘଟା ଆସୁଛି ଆଉ ସନ୍ଧ୍ୟା ବି ହେଇ ଆସିଲାନି। ଯଦି ଜଲ୍ଦି ନ ବଞ୍ଚିବା, ପୁଣି ସେଠି ଯାଇକି ପୁଣି ମହାଭାରତ ହେଇଯିବ ହେଲା। ହଉ ଭାଇ, ତ ଯାଉଛେ, ବାଏ।
ହଉ, ବାଏ।
ହଁ, ଚାଲ, ଛତା ନେ, ବାସ୍ ରେଡ଼ି, ଯାଉଛେ। ଇସ୍, ସାଇକେଲଟା ପୁରା ପାଣିରେ ଛିଡ଼ା ହେଇଯିବ।
ରୁହ ରୁହ ରୁହ,
ହଉ, ବର୍ତ୍ତମାନ ତ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ।
ଚାଲ।
ତ ବର୍ତ୍ତମାନ ଯାଇକି ରାସ୍ତାରେ ପୁଣି ଦେଖା ଯାଉଛି। ଓକେ, ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ରାସ୍ତାରେ ମାନେ ଛିଡ଼ା ହେଇଛେ। ଆଉ ସେଇଟା ମାନେ କାହିଁକି ନା ଆକ୍ଚୁଆଲି ମୁଁ ବହୁତ ଦୂର ନେଇଥିଲି ନା, ଆକ୍ଚୁଆଲି ମୁଁ ଯେଉଁ ବଡ଼ କରିଥିଲି ସରିଗଲାଣି ହେଲା କି, ଏବେ ଟିକେ ବିଜୁ ବଡ଼ ୟୁଜ୍ କରିବା ହେଲା କି।
ଇସ୍, ଉଦା ହେଇଯିବ ରେ।
ତ ପାଖାପାଖି ଏଠୁ ଯାହାହେଲେ ମୁଁ ବହୁତ ବାଟ ଆଣିଛି ହେଲା କି, ଏଠୁ ବିଜୁ ନେଇକି ଯିବ। ଆଉ
ହଉ, ଯିବା ବେଳେ ମୁଁ ବେଶୀ ବାଟ ନେଇଯିବି। ଆଉ
ଦୁଇଟା ମୋବାଇଲ ଦେଖନ୍ତୁ କ'ଣ କଣ୍ଡିସନ୍। ରେଡ଼ି ବର୍ତ୍ତମାନ ବାସ୍। ଏବେ ମୋ ଗେଟଅପ୍ ଦେଖନ୍ତୁ ହେଲା କି, ଛତା ମେନ୍।
ଚାଲନ୍ତୁ, ଏବେ ମୁଁ ଚଢୁଛି, ଠିକ ଅଛି। ଜାଣିଛି ଏଟା ପୁରା ଉଦା ହେଇଯିବ, ଅବସ୍ଥା ରହିବନି। ଚାଲ ହିରୋ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଛତା ଧରିଛି ଆଉ ବିଜୁ ବସିଛି ହେଲା କି। ଏବେ ମୁଁ ମାନେ କ୍ୟାମେରାମ୍ୟାନ୍ ଆଉ ଛତା ମ୍ୟାନ୍ ଆଉ ବ୍ୟାଗ୍ ମ୍ୟାନ୍, ଏବେ ମୁଁ ସବୁ ମ୍ୟାନ୍ ହେଇଯାଇଛି ହେଲା କି। ବର୍ତ୍ତମାନ ବିଜୁ ପୁରା ହାଇ ସ୍ପିଡ଼ର ମାରିଛି। ଆମେ ଏବେ ପୁରା ଯାଉଛେ କ୍ରସ୍ କରିକି ଫାଙ୍କା ରାସ୍ତାରେ। ଫାଙ୍କା ରାସ୍ତା କ'ଣ
ଫୁଲ ପାଖରେ ଭାଙ୍ଗା ଫୁଲ।
ଫାଙ୍କା ପଡ଼ିଲା, ୟେସ୍। ତ ବର୍ତ୍ତମାନ ଆମ କ୍ୟାମେରାକୁ ବେଶୀ ଉଦା କରିବାନି, ନହେଲେ
କାହିଁକି ନା ତାକୁ ଜ୍ୱର ହେଇଯିବ।
ଜୋର ହେଇଯିବ ଆମ କ୍ୟାମେରାକୁ। ତ ବର୍ତ୍ତମାନ ଚାଲନ୍ତୁ, ରାସ୍ତା ଯଦି ମେଘ ଛାଡ଼ି ଗୋଟେ ଦେଖାହେବା, ନହେଲେ ଯାଇକି ମାମୁଁ ଘର ଦେଖାହେବା। ଓକେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ଆମ ପୁରା ଫୁଲ ପାଖରେ ପହଞ୍ଚିଯାଇଛେ। ନଈରେ ପାଣି ଦେଖନ୍ତୁ ହେଲା କି, ହେଭି ପୁରା ଅଛି।
ପୁରା ଫୁଲ।
ଯାହାହେଲେ ବି ଏବେ ଟିକେ କମ୍ ଅଛି, ସକାଳୁ ସକାଳୁ ଆସୁଛି ଜୁଆରଟା ନା।
ହଁ, ଜୁଆରଟା ସକାଳ।
ହଁ, ଦେଖନ୍ତୁ, କିନ୍ତୁ ଚାରିଆଡ଼େ ପୁରା ପାଣି, ଇଆଡ଼େ ପୁରା ପାଣି ଜମିଯାଇଛି ଚାରିଆଡ଼େ। ସିନ୍ଟା ପୁରା ମାନେ ଦେଖିବାର ଅଛି ହେଲା କି। ଆଉ ଝିପି ଝିପି ବର୍ଷାରେ ମାନେ ଛତା ନେଇକି ଯିବାର ଗୋଟେ ଅଲଗା ମଜା ଅଛି।
ହଁ, ତମ ଖାଲି ବସିଛ, ଯିଏ ଚଢୁଛି ସିଏ ମଜା ଜାଣେ।
ସିଆଡ଼େ କିଏ ଚଢୁଥିଲା କି?
ହଁ, ସିଆଡ଼େ ତମେ ଚଢିଥିଲ ସିନା, ସେ ମୁଁ ଜାଣିନଥିଲି ମଜାଟା, ଏଟା ମୁଁ ଜାଣୁଛି ମଜାଟା। ପୁରା ଓଦା ହେଇକି ହାଲତ ଖରାପ।
ଏଇଟା ଏବେ ଆମେ ଗୋବିନ୍ଦପୁର ଗାଁରେ ଯାଉଛେ। ବର୍ତ୍ତମାନ ଦେଖନ୍ତୁ, ମାମୁଁ ଘରେ ଆସିକି ସରବତ ମିଳିଯାଇଛି ହେଲା କି। ଏଠି ଆମକୁ ଦେଖନ୍ତୁ ହେଲା କି, କାର୍ତ୍ତିକ ଦେଖନ୍ତୁ, ମାନେ ଘରେ ବି ରହିକି ସେମାନେ ଚଷମା ପିନ୍ଧିକି ରହୁଛି ହେଲା କି, ସେମାନେ ଏମିତି ରିଲ୍ସ ମ୍ୟାନ୍। ବର୍ଷା ପାଗରେ ଦେଖନ୍ତୁ ପୁରା ବାହାରେ କେତେ ସୁନ୍ଦର ପୁରା ସିନ୍ ଆସୁଛି ପୁରା। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ଆସିକି 7ଟା 7:30 ହେଇଗଲାଣି। ଆଉ ମାମୁଁ ଘରେ ମ୍ୟାଗି ହେଇଥିଲା, ଦେଖିପାରୁଥିବେ, ମ୍ୟାଗି ବିଜୁଳି ଖାଉଛି ଶୋଇ ଶୋଇକା ଲାଗି।
ଆକ୍ଚୁଆଲି ଏଟା ଇପି।
ଠିକ୍ ଅଛି, ଆମେ ଏଠି ଖାଇବା ଆସ।
ତ ଠିକ୍ ଅଛି, ଯେହେତୁ ବି ସନ୍ଧ୍ୟା ହେଇ ଆସିଲାନି, ଆଉ ବି ବେଶୀ କିଛି କହିପାରୁନି। ପୁଣି ଦେଖା ହେବ ନେକ୍ସଟ ପିଲାରେ। ବାଏ। ରୁହ, ଆଉ ଥରେ ଖାଇନି, ଆପଣମାନେ ଟିକେ ଲୋଭ ଛାଡ଼ନ୍ତୁ।
ମାଗଣା ମାଲ ଛାଡ଼ିବା କଥା ନୁହଁ।